ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Risu's Mom Varieties. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା କ'ଣ? ଆଜିର ଯେଉଁ ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇଟା ଗୋଟେ ଫିସ୍ ଆଇଟମ୍, ଯେଉଁଟା ଆପଣ ନିଶ୍ଚିତ ଟ୍ରାଏ କରିବେ ପକ୍କା। ଏତେ ସୁନ୍ଦର ଆଇଟମ୍ଟି ଟ୍ରାଏ ନ କରି ରହି ହିଁ ପାରିବେ ନାହିଁ। ସେଇଟା ହେଲା କଦଳୀ ପତ୍ରରେ ତିଆରି ମାଛ ବେସର, ଯେଉଁଟାକି ମୁଁ ରୋହି ମାଛରେ ତିଆରି କରୁଛି। ଚାଲନ୍ତୁ ଦେଖିବା ତା ପ୍ରିପାରେସନ୍। ତା ପୂର୍ବରୁ ମୁଁ କହି ରଖିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ମୋତେ ସପୋର୍ଟ କରିବେ। ଦେନ୍ ଚାଲନ୍ତୁ ଦେଖିବା ତାର ପ୍ରିପାରେସନ୍।
ଚାଲନ୍ତୁ ଦେଖିବା ମାଛ ସୋରିଷ କଦଳୀ ପତ୍ରରେ ବନେଇବା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ: ପିଆଜ, ଲେମ୍ବୁ, କଞ୍ଚାଲଙ୍କା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଦହି, ଟିକେ ସୋରିଷ ତେଲ, ଦେନ୍ ସୋରିଷ ମସଲା। ଏ ମସଲାରେ ମୁଁ ପକେଇଛି ସୋରିଷ, ଧଳା ସୋରିଷ, କଳା ସୋରିଷ, ସେଥିରେ ଗୋଟେ ଲଙ୍କା ମରିଚ, ତାପରେ ଟିକେ ଜିରା, ଦେନ୍ ରସୁଣ କରିକି ଆକୁ ପେଷ୍ଟ ବନେଇଛି। ତାପରେ କଦଳୀ ପତ୍ର, ତାପରେ କିଛି ଭୃସଙ୍ଗ ପତ୍ର, ତାପରେ ଆପଣଙ୍କର ତ ଯାହା ଫିସ୍। ଚାଲନ୍ତୁ ଆକୁ କେମିତି ଆମେ ପ୍ରିପେୟାର କରିବା ଆର ବ୍ୟାଟରଟା। ଦେନ୍ ଏଇଟାକୁ ଆମେ କଦଳୀ ପତ୍ରରେ ଫୋଲ୍ଡ କରିକି ପ୍ୟାନ୍ରେ କୁକ୍ କରିବା। ତ ଏଥିରେ ମୁଁ ପ୍ରଥମେ କ'ଣ କରିବି, ସୋରିଷ ମସଲା ପକାଇଦେବି କିଛି, 2 ଚାମଚରୁ 3 ଚାମଚ। ଦେନ୍ ମୁଁ ଏଥିରେ ଦହି ପକାଇଦେବି ଅଳ୍ପ ଟିକେ। ଦେନ୍ ସୋରିଷ ତେଲ ପକାଇଦେବି। ଦେନ୍ ଟିକେ ହଳଦୀ ଗୁଣ୍ଡ, ଦେନ୍ ଟିକେ ଭୃସଙ୍ଗ ପତ୍ର, ଦେନ୍ ପିଆଜ ଟିକେ, ଦେନ୍ ଟେଷ୍ଟ ଅନୁସାରେ ଲୁଣ, ତାପରେ ରେଡ୍ ଚିଲି ପାଉଡ଼ର ଆପଣଙ୍କ ନିଡେଡ଼ ହିସାବରେ, ଦେନ୍ କିଛି କଞ୍ଚା ଲଙ୍କା, ଯେଉଁଟାକି ମୁଁ ପରେ ଏଇଟା ଦେବି। ଆକୁ ଭଲସେ ମିକ୍ସ କରିନେବା। ବହୁତ ଭେରାଇଟିର ମାଛରେ ଏଇଟା ବନା ହୁଏ। ମୁଁ ଏଇଟା ରୋହି ମାଛରେ ବନଉଛି, ଆପଣମାନେ ଆଉ କୌଣସି ମାଛରେ ବି ବନେଇ ପାରିବେ। ଦେଖନ୍ତୁ, ଏଇଟା ଭଲସେ ମ୍ୟାରିନେଟ୍ ହେଇଗଲା। ଆକୁ ଟିକେ ସମୟ ପାଇଁ ଛାଡ଼ିଦେବା। ଦେନ୍ ମୁଁ କ'ଣ କରିବି, ଏ କଦଳୀ ପତ୍ର ଗୁଡ଼ିକ ଟିକେ ଆଞ୍ଚରେ ଦେଖେଇଦେବି, ନ କାରଣ ଏଇଟା ଫୋଲ୍ଡ କଲେ ଫାଟିଯିବାର ସମ୍ଭାବନା ଥାଏ। ତେଣୁ ଆଞ୍ଚରେ ଦେଖେଇଦେଲେ ସେ ଫାଟିବନି। ତ ମୁଁ ଆକୁ ଟିକେ ଆଞ୍ଚରେ ଦେଖେଇଦେବି। ଦେଖନ୍ତୁ, ଏମିତି ଆପଣ ଏମିତି ହିଁ ଗ୍ୟାସ୍ରେ ଟିକେ ଆକୁ ହାଲକା ଦେଖେଇଦେବେ, ତାଦ୍ୱାରା ତାର ଟିକେ ନରମ ହେଇଯିବ ଆଉ ଭଲସେ ଫିସ୍ଟା ଫୋଲ୍ଡ ହେବ।
ଦେଖନ୍ତୁ, ଏ ଷ୍ଟଫିଂଟା ମୁଁ ଆକୁ କଦଳୀ ପତ୍ରରେ ଏବେ ଦେବି ଗୋଟେ ଗୋଟେ କରି। ଦେଖନ୍ତୁ, ଏମିତି ଦେଇଦେବି। ତାପରେ ମୁଁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ିବି। ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ମୁଁ ଦେଇଦେଉଛି, ଦେଖନ୍ତୁ। ଦେନ୍ ଟିକେ ସୋରିଷ ତେଲ ମୁଁ ଉପରୁ ଦେଇଦେବି, ଅଲରେଡ଼ି ଦିଆ ହେଇଥିଲା, ଟିକେ ଦେଇଦେଉଛି।
ଆପଣ ଚାହିଁଲେ ଆଉ ପିଆଜ ବି ଦେଇପାରିବେ। ଦେଖନ୍ତୁ, ତାପରେ ମୁଁ ତାକୁ ଏମିତି ଫୋଲ୍ଡ କରିବି। ଦେଖନ୍ତୁ, ଏବେ ଫୋଲ୍ଡ କଲେ ବିଲକୁଲ ବି ଫାଟୁନି। ତାପରେ ଏମିତି ଆଉ ଗୋଟେ ଲେୟାର ଫୋଲ୍ଡ କରିବି। ଦେଖନ୍ତୁ, ଆପଣ ଚାହିଁଲେ ତାକୁ ସୂତାରେ ବାନ୍ଧି ପାରିବେ। ମୁଁ ଏଇଠି କଦଳୀ ପତ୍ରର ଯେଉଁ ବାହାରେ ସୂତା ଭଳି, ମୁଁ ସେଇଥିରେ ବାନ୍ଧୁଛି। ମୁଁ ଏକ୍ଜାକ୍ଟ ନାଁରେ ଜାଣିନି। ଏଇଟା ଟିକେ ମଜବୁତ ଥାଏ ବାନ୍ଧି ସୂତାଠୁ ବି, ତେଣୁକରି ମୁଁ ଏଇଥିରେ ବାନ୍ଧିବି। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁଗୁଡ଼ିକ ମୁଁ ସେମିତି ହିଁ ଗୋଟେ ଗୋଟେ କରିକି ଦେଇ ଦେଇକି ବାନ୍ଧୁଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ବାନ୍ଧିଦେଲି ମୁଁ ଆକୁ। ଦେଖନ୍ତୁ, ମୁଁ ପୁରା ଏଇଟା ସେଟ୍ କରିକି ରଖିଦେଲି। ତାପରେ ଆମେ ତାକୁ ପ୍ୟାନ୍ରେ କୁକ୍ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ଟି ବସେଇ ଦେଇଛି। ପ୍ୟାନ୍ଟି ଗରମ ହେଇଛି ଗଲାଣି। ମୁଁ ସେଥିରେ କିଛି ସୋରିଷ ତେଲ ଦେଇଦେବି। ଦେଖନ୍ତୁ, ଅଏଲ୍ଟି ପୁରା ଗରମ ହେଇଗଲାଣି। ମୁଁ ସେଥିରେ ଗୋଟି ଗୋଟି କରିକି ପତ୍ର ଦେବି। ଦେଖନ୍ତୁ, ଏମିତି ହିଁ ଦେବି। ତାପରେ ମୁଁ ଫ୍ଲେମ୍ ଟିକେ କମ୍ କରିଦେବି। ପୁରା କମ୍ ଆଞ୍ଚରେ ଇଏ ୱେଲ୍ କୁକ୍ଡ ହେବା ଦରକାର। ଯେହେତୁ କଞ୍ଚା ମାଛ, ତେଣୁକରି ପୁରା ଭଲସେ କୁକ୍ ହେବା ଦରକାର। ତେଣୁ ମୁଁ ଏଇଟା ଗ୍ୟାସ୍ ପୁରା କମେଇ ଦେଉଛି। ମୁଁ ତାକୁ ଘୋଡ଼େଇ ଦେବି। ସେ ଧୀରେ ଧୀରେ ଆରାମସେ ହାଫ୍ ଆନ୍ ଆୱାର ନେବ। ମଝିରେ ମଝିରେ ଚେକ୍ କରିନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ହେଇଛି। ମୁଁ ଆକୁ ଓଲଟେଇ ଦେବି ଆଉ ଗୋଟେ ସାଇଡ଼୍କୁ। ଦେଖନ୍ତୁ, ପୁଣି ୟାକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ପୁଣି ୟାକୁ ଆଉ ଗୋଟେ ସାଇଡ଼୍ ଟିକେ ଏମିତି ଓଲଟେଇ ଦେବି। ଏମିତି ଓଲଟେଇ ଓଲଟେଇ ହିଁ ଏଇଟା ହେବ ମାଛଟା। ଦେଖନ୍ତୁ, କଦଳୀ ପତ୍ର ଗୁଡ଼ିକ ପୋଡ଼ି ଆସିଲାଣି। ତାମାନେ ଫିସ୍ଟା ଆମର ପୁରା ଓଭରଲି ହେଇଗଲାଣି। ଆଉ ଜଷ୍ଟ 2 ମିନିଟ୍ ରଖିବା, ଦେନ୍ କାଢ଼ି ନେବା। ଦେଖନ୍ତୁ, ହେଇଗଲାଣି। ମୁଁ ଆକୁ କାଢ଼ି ଦେଉଛି।
ଫାଇନାଲି ଆମର ପ୍ରିପେୟାର ହେଇଗଲା କଦଳୀ ପତ୍ରରେ ତିଆରି ମାଛ ବେସର। I hope you all are enjoy and ଏଇଭଳି ସୁନ୍ଦର ସୁନ୍ଦର ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Stay tune my channel Risu's Mom Varieties. ଆପଣମାନେ ମଧ୍ୟ ଏମିତି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ମଧ୍ୟ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।